ବଲାଙ୍ଗୀର ଜିଲା ଗୁଡ଼ଭେଲା ବ୍ଳକ ଅନ୍ତର୍ଗତ ପେନ୍ଦିମୁଣ୍ଡା ତେଲନଦୀ ଘାଟରେ 40 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ବାଲୁକା ଶିଳ୍ପୀ ଓ ପ୍ରକାଶ ସାହୁଙ୍କ ଦ୍ୱାରା ନିର୍ମିତ ଏହି ଐତିହ୍ୟପୂର୍ଣ୍ଣ ସ୍ମାରକୀ ସମ୍ପନ୍ନ ବାଲୁକା କଳା ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷାବିତ୍ ପ୍ରଫେସର ମଧୁସୂଦନ ପତି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ତେନ୍ତୁଳିଖୁଣ୍ଟି ସରପଞ୍ଚ ଭୁଦା ନନ୍ଦ, ସଂଗଠକ ଧର୍ମେନ୍ଦ୍ର ପ୍ରସାଦ ନନ୍ଦ, ପିଙ୍କୁ କୁମାର ଅଗ୍ରୱାଲ, ଅଧ୍ୟାପିକା ରମଣୀ ନାୟକ, ସହଶିଳ୍ପୀ ଦଶରଥ ରଣା ଯୋଗ ଦେଇଥିଲେ। ସଭାକୁ ଶିକ୍ଷକ ଗିରୀଶ ଚନ୍ଦ୍ର ସା ପରିଚାଳନା କରିଥିଲେ। ଏହି ବାଲୁକା କଳା ଦେଖିବାକୁ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲାର ଆଖପାଖ ଗ୍ରାମର ବହୁ ଛାତ୍ରୀଛାତ୍ର, ଯୁବକ ଓ ଜନସାଧାରଣ ପେନ୍ଦିମୁଣ୍ଡା ତେଲ ନଦୀକୁ ଆସିଥିଲେ।
ତେଲ ନଦୀର କୂଳରେ ଆମର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ମହୋଦୟ ଆମର ଲାଗି ଗୋଟେ ଚମତ୍କାର ଗୋଟେ ରୂପବିନ୍ୟାସ ଆଣିକି ଥୋଇଛନ୍, ଯେନ୍ଥିରେ ସମଗ୍ର ଓଡ଼ିଶା କାହିଁକି ସମଗ୍ର ଭାରତୀୟ ସଭ୍ୟତାର ଗୋଟେ ପ୍ରତିରୂପ ଆମେ ଦେଖିବାକୁ ପାଉଛୁ। ଏଇଟା ତାଙ୍କର ବଡ଼ ଅବଦାନ ହେ, କାରଣ ଏ ଅଞ୍ଚଳରେ ବାଲୁକା ଭାସ୍କର୍ଯ୍ୟର ଏତେ ପ୍ରସାର ନାହିଁ ଥାଇ, ସେଇଟା ଆରମ୍ଭ କରିଛନ୍, ଅଗ୍ରଣୀ ଭୂମିକା ନେଇଛନ୍। ଯଦି ଅନ୍ୟ ଜାଗାରେ ହୁଏତ ସେ ଜନ୍ମ ହେଇଥିତେ, ତାଙ୍କର ଆହୁରି ଖ୍ୟାତି ପ୍ରସାରିତ ହେଇଥିତା। କିନ୍ତୁ ଇନେ ହେବାଟା ଭଲ ହେଇଛେ, କାରଣ ଯେନ୍ ଜାଗାରେ ଅନ୍ଧକାର ଅଛେ, ଛୋଟ ଦୀପଟେ ଜଳିଲେ ବି ବହୁତ ବଡ଼ କଥା। ଆର୍ ଏତେ ବଡ଼ ଦୀପଟେ ଜଲୁଛେ ତାଙ୍କର। ଆମେ ଆଶା କର୍ମା ଆଗକେ ଆହୁରି ଚମତ୍କାର ଜିନିଷ ଗୁଡ଼ାକ ଆମର ଲାଗି ସୃଷ୍ଟି କରିବେ, ନିଜେ ଆନନ୍ଦିତ ହେବେ, ଅନ୍ୟମାନଙ୍କୁ ଆନନ୍ଦ ଦେବେ ଏବଂ ଆମର ସଂସ୍କୃତିକୁ ଆହୁରି ବୃଦ୍ଧିମନ୍ତ କରିବେ, ଏ ଆଶା ଓ ବିଶ୍ୱାସ ରଖିଛୁ।
ଆମେ ସେ ବାଲୁକା କଳାର ଆଘେ ପ୍ରୋଗ୍ରାମ କରବାର୍ ଲାଗି ସୁଯୋଗ ପାନୁ। ଆପଣମାନେ ଜାନିଛନ୍, ଏଇଟା ଘୁଡ଼କା, ଯେନ୍ ଘୁଡ଼କା କି ମାନେ ହଜି ଯାଇଥିଲା, ତାହାକେ ଧୀରେ ଧୀରେ ଆମେ ଆରମ୍ଭ କରିଛୁଁ ଦୀର୍ଘ 15-17 ବର୍ଷ ହେଲାନ। ଆଉ ସେ ଘୁଡ଼କା ଆମେ ଭାବୁଛୁଁ ସ୍ପ୍ରେଡ୍ ହଉଛେ, ସାନ ବଡ଼ ଘୁଡ଼କା ପରେ ପରେ ଅଛନ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଘୁଡ଼କା ଟିମ୍ ହେଇଛନ୍। ଆର୍ ସେ ଭିତରୁ ଅଧିକାଂଶ ଛୁଆ ଆମଠାନୁ ପ୍ରୋଗ୍ରାମ ଶିଖିକରି ଯାଇଛନ୍, ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ। ମୁଇଁ ଅନୁରୋଧ କରମି ସମସ୍ତଙ୍କୁ, ପେନ୍ଦିମୁଡ଼ା ନଦୀ ଘାଟକେ ଆସୁନ୍, ଦେଖୁନ୍ ବାଲୁକା କଳା, ମାନେ ବାଲୁକା ଶିଳ୍ପୀ ଆଜ୍ଞା ସାହୁ ଆଜ୍ଞା କେନ୍ତା ସୁନ୍ଦର ମାନେ ବାଲୁରେ କାଣା କରିଛନ୍, ଆପଣମାନେ ଦେଖୁନ୍, ତାଙ୍କୁ ଉତ୍ସାହିତ କରୁନ୍। ଆଉ ଆଗାମୀ ଦିନେ ଆପଣମାନେ ତାଙ୍କୁ ଉତ୍ସାହିତ କଲେ, ସେ କହୁଥିଲେ ୱାର୍ଲଡ ଟଲେଷ୍ଟ ମାନେ ଏଇନା କରବାର୍ ଲାଗି ଯେନ୍ଟାକି 70ରୁ 80 ଫୁଟ, ଆମେ ଯଦି ତାଙ୍କୁ ଉତ୍ସାହିତ କର୍ମା, ସାହାଯ୍ୟ କର୍ମା, ସେ ନିହାତି କରିବେ।
ସଭା ପ୍ରାରମ୍ଭରେ ତୁଷୁରା କୃଷ୍ଣପ୍ରିୟା କଳା ପରିଷଦର ବଡ଼ସାନ ଘୁଟୁକୁଡୁ ନୃତ୍ୟ ପରିବେଷଣ କରାଯାଇଥିଲା। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।